ଲକ୍ଷ୍ମୀ ପୂଜା ମେଢ଼ ବୁଲିଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଏହା ଶୁଣିବାକୁ ମିଳୁଛି କି କୋଲିଉଡ଼ ସୁପରଷ୍ଟାର ହିରୋ ଅଭିନେତା ଅନୁଭବ ମହାନ୍ତି ଏବଂ ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଏକାଠି ବୁଲିଛନ୍ତି ପୂଜା ମଣ୍ଡପ। ତେବେ କଟକ, ଭୁବନେଶ୍ୱରର ବଡ଼ ବଡ଼ ଗଜଲକ୍ଷ୍ମୀ ପୂଜା ମେଢ଼ରେ ବର୍ତ୍ତମାନ ସମୟରେ ଏକାଠି ଦେଖିବା ପାଇଁ ମିଳୁଛି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ କି ଦୀର୍ଘ ଦିନ ଅନ୍ତର ପରେ ବର୍ତ୍ତମାନ ସମୟରେ ଏବେ ଗୋଟେ ପୁଣି ଥରେ ଯୋଡ଼ି ହେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଯାହା ସୂଚନା ଆସୁଛି କି କ'ଣ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବି କୁଆଡ଼େ ବଦଳିଲାଣି, ସେ ଆଉ ଚାହୁଁନାହାନ୍ତି ଆଗକୁ କୋର୍ଟରେ ମାମଲାକୁ ଲଢ଼ିବା ପାଇଁ। ଯାହା ସୂଚନା ଆସୁଛି, ପୁଣି ଥରେ ଖୁବ୍ ଶୀଘ୍ର ଏକାଠି ହେବେ ଆଗକୁ ଆପଣଙ୍କ ପ୍ରିୟ ଯୋଡ଼ି ଓଲିଉଡ଼ ଷ୍ଟାର ଦମ୍ପତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ପୂଜା ପାର୍ବଣରେ ପୁଣି ଥରେ ଏକାଠି ହୋଇଥାନ୍ତି ବର୍ଷା ଅନୁଭବ। ସେମାନେ ମିଶିକରି ପୂଜା ମଣ୍ଡପ ବୁଲିଥିବାର ସୂଚନା ଆସିଥାଏ। ଏ ବର୍ଷ ମଧ୍ୟ ଶୁଣିବାକୁ ମିଳୁଛି କି ଦଶହରା ମଣ୍ଡପରେ କୁଆଡ଼େ ପୁଣି ଏକାଠି ହୋଇଥିଲେ ବର୍ଷା ଅନୁଭବ ଏବଂ ମିଶିକରି ଗୋଟିଏ ପୂଜା ମଣ୍ଡପ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିଥିବାର ସୂଚନା ଆସିଥିଲା। ସେଇଭଳି ଭାବେ ବର୍ତ୍ତମାନ ସମୟରେ ଚାଲିଛି ଗଜଲକ୍ଷ୍ମୀ ପୂଜାର ମାହୋଲ। ଏପରି ଏକ ଅବସ୍ଥାରେ ବର୍ତ୍ତମାନ ସମୟରେ ଏମିତି ଏକ ସୂଚନା ମିଳୁଛି କି ପୁଣି ଥରେ ଏକାଠି ହୋଇଛନ୍ତି, ଯୋଡ଼ି ହୋଇଛନ୍ତି ବର୍ଷା ଅନୁଭବ।